ଆଜି କୁମାର ପୂର୍ଣ୍ଣିମା ଏବଂ ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଏଥର ଢେଙ୍କାନାଳର ମିଳିତ ବଜାର ପୂଜା କମିଟିରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। 11 ଦିନ ଧରି ହେବାକୁ ଥିବା ଏହି ପୂଜାର ଭସାଣ ଉତ୍ସବ 24 ତାରିଖରେ ଅନୁଷ୍ଠିତ ହେବ। ଏଥର ପୂଜାରେ ଚାରୋଟି ବଜାରର ଚାନ୍ଦି ମେଢ଼, ସୁଉଚ୍ଚ କପଡ଼ା ନିର୍ମିତ ତୋରଣ, ଆଲୋକ ସାଜସଜ୍ଜା ସହିତ ପ୍ରଥମ ଥର ଆୟୋଜିତ ହେଉଥିବା ସରସ ମେଳା ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ଶାନ୍ତି କମିଟିର ଆୟୋଜନ କରାଯାଇଛି। ଢେଙ୍କାନାଳରେ କିଭଳି ମାହୋଲ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜଶ୍ରୀ ଶତପଥୀଙ୍କ ନିକଟକୁ। ରାଜଶ୍ରୀ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପାଇଁ କିଭଳି ମାହୋଲ ଆପଣ ଦେଖୁଛନ୍ତି ଏବଂ ଏଥର ଢେଙ୍କାନାଳରେ କ'ଣ ନୂଆ ଦେଖିପାରୁଛନ୍ତି ଆପଣ ଲକ୍ଷ୍ମୀ ପୂଜାରେ?
ଦେଖନ୍ତୁ ସୁପ୍ରିୟା, ପ୍ରଥମେ ଆପଣଙ୍କୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ ଆଜି ସନ୍ଧ୍ୟାରୁ ପୂଜା ପାଇବେ ଢେଙ୍କାନାଳ ସହରର ବିଭିନ୍ନ ପୂଜା ମଣ୍ଡପରେ। ଏଥିପାଇଁ 38ଟି ପୂଜା ମଣ୍ଡପର ଆୟୋଜନ କରାଯାଇଛି ଏବଂ ତା ସହିତ କେଉଁଠି ଗଜଲକ୍ଷ୍ମୀ, କେଉଁଠି ରାଜଲକ୍ଷ୍ମୀ ଏବଂ କେଉଁଠି ଶୁଭଲକ୍ଷ୍ମୀ ବେଶରେ ମଧ୍ୟ ମା ପୂଜା ପାଇବେ। ତେବେ କିଭଳି ରହିଛନ୍ତି ଢେଙ୍କାନାଳବାସୀ ଏଥିପାଇଁ ପ୍ରସ୍ତୁତ, ସିଧାସଳଖ ଜାଣିବା ସେମାନଙ୍କ ଠାରୁ। ଆପଣଙ୍କୁ ସ୍ୱାଗତ କରିବି, କଣ କହିବେ, କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି?
ମୁଁ କାଳୀପ୍ରସନ୍ନ ସାହୁ। ଆଜି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ମା ବର୍ତ୍ତମାନ ଯେଉଁ ଧରାପୃଷ୍ଠରେ ଆସିଛନ୍ତି ଏବଂ ଲୋକଙ୍କୁ ସୌହାର୍ଦ୍ଦ୍ୟ ଏବଂ ଶାନ୍ତିର ବାର୍ତ୍ତା ଦେଉଛନ୍ତି ଏବଂ ମା ହେଉଛନ୍ତି ଧନର ଦାତ୍ରୀ, ଧନ ବିନା ସଂସାର ଅଚଳ। ଏବଂ ମାଙ୍କ ଦ୍ୱାରା ଆମେ ଏତିକି ଇଏ କରୁଛୁ, ଅନୁଭବ କରୁଛୁ ଯେ ନାରୀର ସଶକ୍ତିକରଣ ଏବଂ ନାରୀ ଜାତିକି ଉନ୍ନତି କରିବା।
କେଉଁ କେଉଁ ଜିନିଷ ବେଶୀ ଆକର୍ଷଣ କରିବ
ଲୋକଙ୍କୁ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲାଇଟ୍ ଡେକୋରେସନ ଅଛି ସେ ଆକର୍ଷଣ କରିବ ଆପଣଙ୍କୁ ବହୁତ। ସନ୍ଧ୍ୟାବେଳେ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସନ୍ତୁ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ କପିଳାସ, ସପ୍ତଶଯ୍ୟା, ତପୋବନ, ଜୋରନ୍ଦା ଏବଂ ଡୋକରା ଗାଁକୁ ଯାଆନ୍ତୁ, ଗଜମରା ଡୋକରା ଗାଁକୁ ଯାଆନ୍ତୁ ଏବଂ ସନ୍ଧ୍ୟାବେଳେ ଏଇ ମେଳାକୁ ଉପଭୋଗ କରନ୍ତୁ।
ଆମ ଗହଣରେ ଅଛନ୍ତି ମିଳିତ ପୂଜା କମିଟିର ସଭାପତି ମଧ୍ୟ। କିଭଳି ଭାବରେ ପ୍ରସ୍ତୁତ ଅଛି ଢେଙ୍କାନାଳ 11 ଦିନ ଧରି ପାଳନ କରିବା ପାଇଁ?
ସ୍ୱାଗତ କରୁଛୁ ଓଟିଭିକୁ। ଢେଙ୍କାନାଳ ସହର ଆଜି ଚଳଚଞ୍ଚଳ ହେଇ ଉଠିଛି ମା ଲକ୍ଷ୍ମୀଙ୍କର ଆଗମନରେ। ଢେଙ୍କାନାଳ ସହରରେ 38ଟି ପୂଜା ଅନୁଷ୍ଠାନ, ପ୍ରତ୍ୟେକ ପୂଜା ଅନୁଷ୍ଠାନ ଆଜି ସନ୍ଧ୍ୟା ପ୍ରାୟ 4ଟା ବେଳକୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ମଧ୍ୟରାତ୍ର ଯାଏ ଏ ପୂଜା ଅର୍ଚ୍ଚନା ଚାଲିବ ଏବଂ ଢେଙ୍କାନାଳ ବିଭିନ୍ନ ସ୍ଥାନରେ ଯେଉଁଭଳି ଆଜି ସାଜସଜା ହେଇଛି, ଲାଇଟ୍ ସଜା କୁହନ୍ତୁ, ପ୍ରତ୍ୟେକ ଡେକୋରେଟିଭ ଗେଟ୍ ଗୁଡ଼ିକ କୁହନ୍ତୁ, ସବୁଗୁଡ଼ିକ ସୁସଜ୍ଜିତ ହୋଇସାରିଛି ଏବଂ ଆକର୍ଷଣୀୟ ହେଇଛି। ପାଗ ଅନୁକୂଳ ରହିଛି ଆଉ ଢେଙ୍କାନାଳ ସହରବାସୀ ନିଶ୍ଚିତ ଭାବରେ ଆକୁ ଉପଭୋଗ କରିବେ ଏବଂ ଏ ଲକ୍ଷ୍ମୀ ପୂଜାର ମଜା ହିଁ ନେବେ।
ଏଇଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଢେଙ୍କାନାଳବାସୀ। ଯେମିତିକି କହୁଥିଲେ ଯେ ପ୍ରକୃତରେ ପ୍ରତି 38ଟି ପୂଜା ମଣ୍ଡପ ଯେଉଁ ରହିଛନ୍ତି, ଆଜି ପ୍ରାୟ ଅପରାହ୍ନ 4ଟାରୁ ଆରମ୍ଭ ହୋଇଯିବ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା। 11 ଦିନ ଧରି ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯିବ ବିଭିନ୍ନ ପୂଜା ମଣ୍ଡପରେ। ଆଉ ଏଥିପାଇଁ ପୁରା ସୁସଜ୍ଜିତ ହୋଇଛି ଢେଙ୍କାନାଳ ସହର। ପ୍ରାୟ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ମଧ୍ୟ କରାଯାଇଛି ଏବଂ ବିଭିନ୍ନ କପଡ଼ା ନିର୍ମିତ ତୋରଣ ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିବ।
ଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ପୁରା ଢେଙ୍କାନାଳ ସହର ଏବଂ ଅପରାହ୍ନରୁ ପୂଜା ବି ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ରହିଥିଲେ।